ଓଁ ନମ ଶିବାୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଏକାଦଶ ସ୍ଥାନରେ କେଦାରେଶ୍ୱର ବା କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କର କଥା ସୁନ୍ଦର ଭାବରେ ବର୍ଣ୍ଣିତ କରାଯାଇଛନ୍ତି। ସୂତ ସମସ୍ତ ବ୍ରାହ୍ମଣମାନଙ୍କୁ କହୁଛନ୍ତି, ଭଗବାନ ବିଷ୍ଣୁଙ୍କର ନରନାରାୟଣ ନାମକ ଦୁଇଟି ଅବତାର ହୋଇଛି ବା ଦୁଇ ଜଣ ଭକ୍ତ ଥିଲେ। ସେ ଦୁହେଁ ଭାରତବର୍ଷରେ ବଦରିକାଶ୍ରମ ତୀର୍ଥରେ ତପସ୍ୟା କରନ୍ତି। ସେ ଦୁହେଁ ପାର୍ଥିବ ଶିବଲିଙ୍ଗ ନିର୍ମାଣ କରି ଶମ୍ଭୁକୁ ସେଥିରେ ସ୍ଥିତ ହୋଇ ପୂଜା ଗ୍ରହଣ କରିବାକୁ ପ୍ରାର୍ଥନା କଲେ। ଭକ୍ତଙ୍କର ଅଧୀନ ହୋଇଥିବାରୁ ଶିବ ପ୍ରତିଦିନ ସେମାନଙ୍କ ଦ୍ୱାରା ନିର୍ମିତ ପାର୍ଥିବ ଶିବଲିଙ୍ଗରେ ପୂଜିତ ହେବା ନିମନ୍ତେ ସେଠାକୁ ଆସୁଥିଲେ। ସେ ଦୁହେଁ ଏପରି ପୂଜା କରୁ କରୁ ବହୁତ ଦିନ ବିତିଗଲା। ଥରେ ପରମେଶ୍ୱର ଶିବ ପ୍ରସନ୍ନ ହୋଇ କହିଲେ, ମୁଁ ତୁମ ଆରାଧନାରେ, ତୁମ ପୂଜାରେ, ତୁମ ତପସ୍ୟାରେ ପ୍ରସନ୍ନ। ତୁମେ ଦୁହେଁ ବର ମାଗ। ନର ଓ ନାରାୟଣ ଲୋକହିତ କାମନାରେ କହିଲେ, ହେ ଦେବେଶ୍ୱର, ଯଦି ଆପଣ ପ୍ରସନ୍ନ ଏବଂ ବର ଦେବାକୁ ଚାହାନ୍ତି, ତେବେ ନିଜ ସ୍ୱରୂପରେ ପୂଜା ଗ୍ରହଣ କରିବାକୁ ଏଠାରେ ସ୍ଥିତ ହୋଇଯାଆନ୍ତୁ। ସେ ଦୁଇ ଭାଇ ଏପରି ଅନୁରୋଧ କରିବାରୁ କଲ୍ୟାଣକାରୀ ମହେଶ୍ୱର ହିମାଳୟର ସେଇ କେଦାର ତୀର୍ଥରେ ସ୍ୱୟଂ ଜ୍ୟୋତିର୍ଲିଙ୍ଗ ରୂପରେ ସ୍ଥିତ ହୋଇଗଲେ। ସେ ଦୁହିଁଙ୍କ ଦ୍ୱାରା ପୂଜିତ ହୋଇ ସମସ୍ତ ଦୁଃଖ ଓ ଭୟ ନାଶକାରୀ ଶମ୍ଭୁ ଲୋକମାନଙ୍କର ହିତ କରିବା ଏବଂ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ସ୍ୱୟଂ କେଦାରନାଥ ନାମରେ ପ୍ରସିଦ୍ଧ ହୋଇ ସେଠାରେ ଉପସ୍ଥିତ ରହିଲେ। ତାଙ୍କୁ ଦର୍ଶନ ଓ ପୂଜନ କରୁଥିବା ଭକ୍ତଙ୍କୁ ସେ ସଦା ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ସେହିଦିନରୁ ଯେଉଁ ବ୍ୟକ୍ତି ଭକ୍ତି ଭାବରେ କେଦାରନାଥକୁ ପୂଜା କରନ୍ତି, ତାଙ୍କ ପାଇଁ ଦୁଃଖ ସ୍ୱପ୍ନରେ ବି ଦୁର୍ଲଭ ହୋଇଯାଏ। ଶିବଙ୍କର ଯେଉଁ ପ୍ରିୟ ଭକ୍ତ ସେଠାରେ ଶିବଲିଙ୍ଗ ନିକଟରେ ଶିବ ସ୍ୱରୂପ ବଳୟ ବା କଙ୍କଣ ବା କଡ଼ା ଅର୍ପଣ କରେ, ସେ ସେହି ସ୍ୱରୂପର ଦର୍ଶନ କରି ପାପରୁ ମୁକ୍ତି ହେଇଯାଏ। ଜୀବଜନ୍ତୁ ଏବଂ ବରଦାନ ତଥା ଯାତ୍ରା କରନ୍ତି, ତାଙ୍କୁ ମଧ୍ୟ ଜୀବନ୍ମୁକ୍ତ ମିଳିଯାଏ। ନରନାରାୟଣ ତଥା କେଦାରେଶ୍ୱର ଶିବଙ୍କ ସ୍ୱରୂପ ଦର୍ଶନ କରି ଯେଉଁ ମନୁଷ୍ୟ ମୋକ୍ଷର ଭାଗୀ ହୁଏ, ଏଥିରେ ସଂଶୟ ନାହିଁ। କେଦାରେଶ୍ୱରଙ୍କର ପ୍ରତି ଭକ୍ତି ରଖୁଥିବା ଲୋକ ସେଠାକୁ ଯିବାକୁ ବାହାରି ପଡ଼ିବା ପରେ ଯଦି ପହଞ୍ଚି ନପାରି ବାଟରେ ତା'ର ମୃତ୍ୟୁ ହୋଇଯାଏ, ସେ ମଧ୍ୟ ମୋକ୍ଷ ଲାଭ କରେ, ଏଥିରେ ସଂଶୟ ନାହିଁ ବା ଅବକାଶ ନାହିଁ। କେଦାରେଶ୍ୱରରେ ପହଞ୍ଚି ସପ୍ରେମ କେଦାରେଶ୍ୱରଙ୍କୁ ପୂଜା କରି ସେଠାକାର ଜଳପାନ କରିବା ପରେ ମନୁଷ୍ୟ ଆଉ ପୂର୍ବଜନ୍ମ ହୁଏ ନାହିଁ। ବ୍ରାହ୍ମଣ ବୃନ୍ଦ, ଏ ଭାରତବର୍ଷରେ ସମସ୍ତ ଜୀବ ଓ ଭକ୍ତି ଭାବରେ ଭଗବାନ ନରନାରାୟଣଙ୍କୁ ତଥା କେଦାରେଶ୍ୱରଙ୍କୁ ପୂଜା କରିବା ଉଚିତ। ଏଇ ହେଉଛି ହିମାଳୟର କେଦାରେଶ୍ୱରଙ୍କର ମହିମା। ହର ହର ମହାଦେବ।